ଉତ୍ତମ ମହାନ୍ତି ନାହାନ୍ତି, ବିଜୟ ମହାନ୍ତି ନାହାନ୍ତି, ଯଦି ମିହିର ଦାସ ନାହାନ୍ତି, ଶ୍ରୀରାମ ପଣ୍ଡା ନାହାନ୍ତି, ପ୍ରଶାନନ୍ଦ ନାହାନ୍ତି, ତାହେଲେ ଆମେ ସିନେମା ଦେଖିବୁନୁ। ମାନେ ସେମାନଙ୍କ ଭିତରେ ଅଭିନୟର ଯେଉଁ କୌଶଳ ଥିଲା, ଆମର ସେତେବେଳେ ରବିବାରେ କେବଳ ଗୋଟିଏ ସିନେମା, ଓଡ଼ିଆ ସିନେମା ଦିଏ, ସିନେମା ହଲ୍ ଆମେ ଆସିପାରୁନଥିଲୁ। ତ ଉତ୍ତମ ଭାଇ ଆମେ ଦେଖୁ, ଉତ୍ତମ ମହାନ୍ତି, ଅପରାଜିତା ମହାନ୍ତି ସେ ଅଭିନୟ କରୁଛନ୍ତି। ଆମେ ଗାଁରେ ସବୁ କହୁ ଏ ଦୁଇଟା କଣ୍ଢେଇ ଭଳିଆ ଦେଖାଯାଉଛନ୍ତି, ବଢ଼ିଆ ଲାଗୁଛି। ସେତେବେଳେ ଆମେ ପିଲାବେଳେ ଅଭିନୟ କିଛି ବୁଝିପାରୁନଥିଲୁ, କିନ୍ତୁ ତାଙ୍କର କଥା ଶୈଳୀ ଭାରି ମଜା ଲାଗେ ସେତେବେଳେ। ତେଣୁ ପିଲାବେଳୁ ଆମେ ତାଙ୍କର ରାମାୟଣ, ସାଲବେଗ, କୃଷ୍ଣ ଭୂମିକାରେ ଦେଖିଛୁ, ସବୁ ପ୍ରକାର ଅଭିନୟରେ ଉତ୍ତମ ମହାନ୍ତିଙ୍କୁ ଆମେ ଦେଖିଛୁ। ଗାଁରେ ଭିଡ଼ିଓ ଚାଲୁଥିଲା, ଆଜି ଉତ୍ତମ ମହାନ୍ତିର ସିନେମା ଅଛି, ତ ସେଥିପାଇଁ ଆମେମାନେ ଦେଖୁଥିଲୁ। ଆଜି ଆମର ଭାଗ୍ୟ, ସେମାନଙ୍କ ସହିତ ଆମେ ମିଶିଛୁ, କାମ କରିଛୁ ଏବଂ ଏ ସିନେମା ଜଗତରେ ଭଗବାନ ଆମକୁ ଗୋଟେ ସୁଯୋଗ ଦେଇଛନ୍ତି। ଉତ୍ତମ ଭାଇ ମାନେ ନିଜ ପୁଅ ଭଳିଆ ସେ ସମସ୍ତଙ୍କୁ ବ୍ୟବହାର କରନ୍ତି, ସ୍ନେହ ଆଦର, ଖାଇଲୁ କି ନାହିଁ, କ'ଣ କେମିତି କାମ ଚାଲିଛି, ଆରେ ବାବା ଭଲ ଅଛୁ, ମାନେ ସବୁବେଳେ ସିଏ ବହୁତ କେୟାରିଂ ମଣିଷ, ବହୁତ ଯତ୍ନଶୀଳ ମଣିଷ। ସ୍ମୃତି ସେମିତି ଆମେ ବାବୁ, ମୁଁ ଆଉ ପିଣ୍ଟୁ ଭାଇ ଚାଲିଗଲେଣି। ଏଇଠି ତାଙ୍କରି ଘରେ ସୁଟିଂ ହେଉଥାଏ ସୁନା ପିଲା ସ୍କ୍ରୁ ଢିଲା, ସେ ସିନେମାରେ ଆମେ ଚାରିଜଣ ଅଭିନୟ କରୁଥାଉ। ଏଇଠି ପପୁ ଭାଇ। ତ ଉତ୍ତମ ଭାଇଙ୍କ ସହିତ ପ୍ରତ୍ୟେକ ଦିନ ଦେଖା ହୁଏ, ଭାରି ଖୁସି ଲାଗେ ମୋତେ। ଯେଉଁ ଲୋକକୁ ମୁଁ ପିଲାବେଳୁ ଟିଭିରେ ଦେଖୁଥିଲି, ସେ ଲୋକ ଘରେ ମୁଁ କାମ କରୁଛି, ସିଏ ମୋର ଏତେ କେୟାରିଂ ନେଉଛନ୍ତି, ବହୁତ ମୋତେ ଖୁସି ଲାଗେ, ବହୁତ ଇଣ୍ଟରେଷ୍ଟିଂ ଲାଗେ। କାରଣ ମୁଁ ବେଳକୁ ଟିକି ଅପାକୁ କହିଥିଲେ ଥରେ ଯେ ପ୍ରଜ୍ଞା ଆସିବ, ତାଙ୍କର ଗୋଟେ ଆମ୍ବ ଗଛ ଅଛି, ହଁ, ଯେ ଆମ୍ବ ନସି ପକେଇ ପଖାଳରେ ଟିକେ ଆଉ ଟିକେ କୋବି ଆଳୁ ଭାଜିଦେବ, କାରଣ ସେ ପଖାଳ ଖାଇବାକୁ ଭଲ ପାଏ, ତା ପାଇଁ ଟିକେ ପଖାଳ କରିବ। ତ ମୁଁ ଏଇଠି ପ୍ରତ୍ୟେକ ଦିନ ଟିକି ଅପାଙ୍କ ଘରେ ମୁଁ ପଖାଳ ଖାଏ। ଆଉ ସିନେମାରେ ଏଇଠି ତାଙ୍କରି ଘର ଚାରିପଟେ ଆମର ସୁଟିଂ ହେଉଥିଲା। ବହୁତ ମଜା ଲାଗେ ଏବଂ ବହୁତ ଭଲ ମଣିଷ ସିଏ। ମୁଁ ଗୋଟିଏ କଥା କହିବି, ଉତ୍ତମ ଭାଇ ହୃଦୟରୁ ବହୁତ ଖୋଲା ମଣିଷ। ତେଣୁ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଉତ୍ତମ ଭାଇଙ୍କୁ ପୁଣି ଥରେ ଓଡ଼ିଆ ସିନେମା ଜଗତକୁ ପଠାନ୍ତୁ, ନଚେତ ତାଙ୍କର ଆତ୍ମାକୁ ବୈକୁଣ୍ଠରେ ସ୍ଥାନ ଦିଅନ୍ତୁ।
Jupiter Public School awarded as number 1 CBSE school in Odisha by the Times of India in promising category. Best faculty, world-class infrastructure, admissions open.